ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁ तं ନମାମି। କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀं ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଅନନ୍ତ କୋଟି କୋଟି ପ୍ରଣାମ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ଆଜି 63ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କର ନିଷ୍ଠା ଏବଂ ଆପଣମାନଙ୍କର ଭଲ ପାଇବା ମଧ୍ୟ ମୋର ସାଦର ପ୍ରଣାମ, ନମନ। ଭକ୍ତମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଆଜିକୁ 63ତମ ହେଲାଣି ଏଇ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ, ଯାହାକି ଯେଉଁଦିନ 50ତମ ଲାଇଭ୍ କାର୍ଯ୍ୟକ୍ରମ ଥିଲା, ସେଇଦିନ ଠାରୁ ଏଇ ଯେଉଁ ଅଧିକ ମାସ ବା ପୁରୁଷୋତ୍ତମ ମାସରେ ଶ୍ରୀମଦ୍ ଭଗବତ ଗୀତା ଆମେ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ପାଖାପାଖି ଦ୍ୱିତୀୟ ଅଧ୍ୟାୟ 28ତମ ଶ୍ଲୋକକୁ ଏ କାର୍ଯ୍ୟକ୍ରମ ପହଞ୍ଚିଲାଣି। ଆଜି ଆମେ ସେଇ 28ତମ କାର୍ଯ୍ୟରୁ ଶ୍ଲୋକରୁ ଆମେ ଆରମ୍ଭ କରିବା। ତେଣୁକରି ଆପଣମାନଙ୍କର ଭଲ ପାଇ ଏମିତି ଥାଉ, ଏ ଜିନିଷକୁ ସେମିତି ଆପଣ ସବୁବେଳେ ସେୟାର କରୁଥାନ୍ତୁ, ଲାଇକ୍ ମଧ୍ୟ କରୁଥାନ୍ତୁ। ଦିନେ ଏଇ ଗୀତାର କାର୍ଯ୍ୟକ୍ରମ ଘରେ ଘରେ, ସମସ୍ତଙ୍କ ଘରେ ଘରେ ଯାଇ ପହଞ୍ଚିଯିବ, ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ସମସ୍ତେ ଦୃଢ଼ ଇଚ୍ଛା ଶକ୍ତି କରିବେ, ସଂକଳ୍ପ ନେବେ, ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା ସମସ୍ତଙ୍କ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚୁ। ଯେମିତି ସ୍ୱାମୀ ରାମଦେବ ସମସ୍ତଙ୍କୁ ଯୋଗକୁ ଘରେ ଘରେ ପହଞ୍ଚେଇଲେ, ସେଇଭଳି ଭାବରେ ଯେଉଁ ଯାହା ଆମର ପରମ୍ପରା, ଯାହା ଆମର ଇତିହାସ, ଯାହାକି ଯେଉଁ ଏ ସମସ୍ତ ମାନବ ସୃଷ୍ଟିକୁ ଯଦି ଏକ ଧାରାରେ, ଗୋଟିଏ ଧାରାରେ କିଏ ବାନ୍ଧି ରଖିବ, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଆଜି ସେଇ ଗୀତାର ଆମେ ସେଇ ଶ୍ଲୋକ ସଂଖ୍ୟା 28କୁ ଯିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଗୀତା ବହିକୁ ପାଖରେ ରଖନ୍ତୁ। ସମସ୍ତେ ମୋ ସହିତ ଯେତେବେଳେ ମୁଁ ଆବୃତ୍ତି କରିବି, ମୋ ସହିତ ମଧ୍ୟ ଆପଣ ସାଙ୍ଗରେ ସମସ୍ତେ ଆବୃତ୍ତି କରନ୍ତୁ। ଗୀତା ବହିକି ପାଖରେ ରଖନ୍ତୁ। ରଖିଲେ କ'ଣ ହେବ, ଆପଣଙ୍କୁ ମୋ ସହିତ ଆବୃତ୍ତି କରିବା ମଧ୍ୟ ସହଜ ହେଇଯିବ। ତେବେ ଚାଲନ୍ତୁ ଗୀତାର ସେଇ 28ତମ, କାଲି ଆମେ 27 ଯାଇଥିଲା, ଆଜି 28ତମ ଶ୍ଲୋକକୁ ଆମେ ଆରମ୍ଭ କରିବା। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତମ୍ ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିଦେବନମ୍। ଆଉ ଥରେ ପଢୁଛି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତମ୍ ଅବ୍ୟକ୍ତନିଧନାନ୍ୟେବ ତତ୍ର କା ପରିଦେବନମ୍। ଆର ଅର୍ଥ ହେଉଛି, ଭଗବାନ କହୁଛନ୍ତି ସମସ୍ତ ସୃଷ୍ଟି ଜୀବ ଆରମ୍ଭରେ ବା ପ୍ରାଥମିକ ଅବସ୍ଥାରେ ପ୍ରକାଶିତ ଅବସ୍ଥାରେ ଥାନ୍ତି, ମଧ୍ୟ ଭାଗରେ ପ୍ରକାଶିତ ହୁଅନ୍ତି ଏବଂ ସେମାନେ କଣ କର ଶେଷରେ ଧ୍ୱଂସ ମଧ୍ୟ ହୁଅନ୍ତି। ସେତେବେଳେ ପୁଣି ଅପ୍ରକଟ ହୋଇଯାଆନ୍ତି। ତେଣୁ ଏଥିରେ ଦୁଃଖ କରିବାର ମଧ୍ୟ ତୁମର କ'ଣ ଅଛି? ଭଗବାନ ଅର୍ଜୁନକୁ ବୁଝାଉଛନ୍ତି, ଦିନେ ସମୟ ଆସିଥିଲା ଆମେ କେହି ନଥିଲେ, ଦିନେ ସମୟ ଆସିଲା ଆମେ ସମସ୍ତେ ଥିଲେ, ପୁଣି ଦିନେ ସମୟ ଆସିବ ଆମେ କଣ କରିବେ, ସାରା ସୃଷ୍ଟି ପ୍ରଳୟରେ ମିଳନ ହେଇଯିବ, ଏ ସଂସାରରେ କେହି ବି ନଥିବେ। ତେଣୁକରି ଯେତେବେଳେ ମଣିଷ ଦେଖନ୍ତୁ, ଆମେ ଯେତେବେଳେ ଶରୀର ପାଇଛୁ, ଭଲ ଭାବରେ ବୁଝନ୍ତୁ, ଯେତେବେଳେ ଶରୀର ବର୍ତ୍ତମାନ ପାଇଛୁ, ଇଏ ବର୍ତ୍ତମାନ କୋଉ ସ୍ଥିତିରେ ଅଛି? ପ୍ରକଟ ସ୍ଥିତିରେ ଅଛି। ଆ ପୂର୍ବରୁ କ'ଣ ଥିଲା ଆମେ ଜାଣିନଥିଲେ କୋଉଠି ଶରୀର ଅଛି, ଆମେ କିଏ ଜାଣିନଥିଲେ, ରାମ ଦାମ ସାମ କିଏ ଜାଣିନଥିଲେ, ଆମେ ଅପ୍ରକଟ ଭାବରେ ଥିଲେ। ଦିନେ ସମୟ ଆସିବ ପୁଣି ଆମେ କ'ଣ କରିବା, ଆମେ ଏ ଶରୀର ଯେତେବେଳେ ଛାଡ଼ିଯିବ ପୁଣି ଆମେ ଅପ୍ରକଟ ହେଇଯିବା। ତ ସେଇଥିପାଇଁ ଅର୍ଜୁନକୁ ଭଗବାନ କହୁଛନ୍ତି, ତୁମେ ଜାଣିନଥିଲ, ତୁମେ ଆଜି ଅର୍ଜୁନ ହେଇକି ଜନ୍ମ ହେଇ, ତୁମର ପରଜନ୍ମରେ ତୁମେ ଅପ୍ରକଟ ହେଇଥିଲ, ଆଜି ପ୍ରକଟ ହେଇଛ, ପୁଣି ସମୟ ଅଛି ତୁମେ ମଧ୍ୟ ଧ୍ୱଂସ ହେଇଯିବ, ତୁମେ ଶରୀର କ'ଣ କରିବ, ପରିବର୍ତ୍ତନ ହେଇଯିବ, ଘଟ ଆତ୍ମା ଘଟ ପରିବର୍ତ୍ତନ କରିଦେବ, ତୁମେ ଅପ୍ରକଟ ହେଇଯିବ। ଆଉ ଅପ୍ରକଟ ଇଏ ଯେମିତି କ'ଣ ହବ ନା, ଇଏ ଆଲୋକ ଆଉ ଛାଇ ଭଳି ଜିନିଷ, କେତେବେଳେ ଆଲୋକ ଆସିଲା, କେତେବେଳେ ଛାଇ ପଳେଇଲା, କେତେବେଳେ ଛାଇ ଆସିଲା, କେତେବେଳେ ଆଲୋକ ଆସିଲା। ଏଥିରେ ଦୁଃଖ କରିବାରେ କ'ଣ ଆବଶ୍ୟକତା ଅଛି, ଯାହାକି ତୁମେ ଏ ଶରୀର ପ୍ରତି ଆଜି ତମେ ପ୍ରକଟ ହେଇଛ, ତୁମେ ଜାଣିଛ ମୁଁ ଅର୍ଜୁନ, ମୁଁ ମହାବୀର। ଦିନେ ସମୟ ଥିଲା 100 ବର୍ଷ ପୂର୍ବରୁ, 500 ପୂର୍ବରୁ ଆପଣମାନେ ବି, ତୁମେ ବି ନଥିଲ, ତୁମେ ଅପ୍ରକଟ ହେଇଥିଲ। ଦିନେ ସମୟ ଆସିବ ତୁମେ ମଧ୍ୟ ଅପ୍ରକଟ ହେଇଯିବ। ତେଣୁକରି ଏଇ ଯୋଉ ଶରୀର ପ୍ରତି ମୋହ ଅଛି, ଏ ମୋହକୁ କ'ଣ କରିବ, ଦୂର କରି ତୁମେ ଯୁଦ୍ଧ କର। ତାର କଥା ହଉଛି, ଜିଷ୍ଟ ହେଉଛି ଏହା, ଭଗବାନ ଲଗାତାର ଅର୍ଜୁନ ପଛରେ ଲାଗିଛନ୍ତି ଯେ ତୁ ଏ ଧର୍ମ ଯୁଦ୍ଧରୁ ଓହରୁନା, ଯଦି ଓହରି ଯିବୁ ତତେ ତୁ ନର୍କ ଭୋଗୀ ହବୁ, ଆଗକୁ ଭଗବାନ କହିବେ। ତେବେ ଚାଲନ୍ତୁ 29ତମ ଶ୍ଲୋକକୁ ଯିବା। ଆଶ୍ଚର୍ଯ୍ୟବଦ୍ ପଶ୍ୟତି ପଶ୍ଚିତେନଂ ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟମ୍ ଆଶ୍ଚର୍ଯ୍ୟବଜୈନମନ୍ୟଂ ଶୃଣୋତି ଶ୍ରୁତ୍ୱା ପୁନଂ ବେଦ ନ ଚୈବ କଶ୍ଚିत्। ଆଶ୍ଚର୍ଯ୍ୟବଦ୍ ପଶ୍ୟତି କଶ୍ଚିତେନଂ ଆଶ୍ଚର୍ଯ୍ୟବଦ୍ ତଥୈବ ଚାନ୍ୟମ୍ ଆଶ୍ଚର୍ଯ୍ୟବଜୈନମନ୍ୟଂ ଶୃଣୋତି ଶ୍ରୁତ୍ୱା ପୁନଂ ବେଦ ନ ଚୈବ କଶ୍ଚିत्। ତେବେ ଚାଲନ୍ତୁ ତାର ଅର୍ଥକୁ ଯିବା। ଭଗବାନ ଆର ଅର୍ଥ କ'ଣ କହୁଛନ୍ତି ନା, କେତକ ଏ ଆତ୍ମାକୁ ଆଶ୍ଚର୍ଯ୍ୟ ଭାବରେ ଦେଖନ୍ତି, କେତକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା ମଧ୍ୟ କରନ୍ତି ଏବଂ କେତକ ସେ ସମ୍ବନ୍ଧରେ ଆଶ୍ଚର୍ଯ୍ୟ ଶୁଣନ୍ତି। ଅନ୍ୟମାନେ ଏ ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ବୁଝିପାରନ୍ତି ନାହିଁ। ତେଣୁ ଏ ଆତ୍ମା ଏତେ ସୂକ୍ଷ୍ମ ଏବଂ ଅଣୁସଦୃଶ୍ୟ, ଆ ଭିତରେ କୌଣସି ଲେଖକ ହଉ, କୌଣସି ରାଇଟର ହଉ, କୌଣସି କ'ଣ କରି ଭାଷ୍ୟକାର ହଉ, କିଛି ବର୍ଣ୍ଣନା ବି କରିଛି, କିଛି ଜାଣି ବି ପାରିବ ନାହିଁ। ଏବଂ ଏ ଆତ୍ମାକୁ କ'ଣ କରେ ନା ଆମେ ଆଶ୍ଚର୍ଯ୍ୟ ଦେଖ, କାହିଁକି ନା ଯଦି ଗୋଟେ ହାତୀକି ଦେଖିବା, ହାତୀ ହେଉଛି କ'ଣ ସବୁଠୁ ବିରାଟ କାୟ ଶରୀର, ସେ ହାତୀ ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ଗୋଟେ ଗଛ ଅଛି, ବଟବୃକ୍ଷ ବୃକ୍ଷ ହଉ, ତା ଭିତରେ ମଧ୍ୟ ସେ ଭଗବାନଙ୍କର ଆତ୍ମା ମଧ୍ୟ ରୂପେ ପରମାତ୍ମା ରୂପେ ତା ଭିତରେ ମଧ୍ୟ ସେଇ ଆତ୍ମା ବିଦ୍ୟମାନ।
କାହିଁକି? ସେ ଗଛ ବଢୁଛି, ଉଠୁଛି, ତାର ଫଳ ପୁଷ୍ପ ଦଉଛି, ତା ଭିତରେ ବି ଈଶ୍ୱର ଅଛନ୍ତି। ସେଇଭଳି ଭାବରେ ଯଦି ଏ ଶରୀର ଭିତରେ ଯୋଉ କୀଡ଼ା ମକଡ଼ା ଅଛି, ଯୋଉ ଜୀବଜନ୍ତୁ ଛୋଟ ଅଛି, ଯୋଉ ଯାହାକି ମୁଁ ମାଇକ୍ରୋସ୍କୋପରେ ଦେଖୁଛୁ, ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ତେଣୁକରି ଏ ଆତ୍ମା କେତେ ସୂକ୍ଷ୍ମ ଆପଣ ଭାବନ୍ତୁ। ଯୋଉଠି ବିରାଟକାୟ ହାତୀ ଶରୀର ଭିତରେ ଭଗବାନ ଅଛନ୍ତି, ସେ ଆତ୍ମା କଣ କରେ? ଛୋଟ ଅଣୁ ସଦୃଶ୍ୟ ଅଛି। ସେଇ ଆତ୍ମା, ସେ ଆତ୍ମାର କୌଣସି ଆକାର ପ୍ରକାର ନାହିଁ ଯେ ହାତୀ ପାଇଁ ବଡ଼ ଆତ୍ମା, ମଣିଷ ପାଇଁ ଛୋଟିଆ, କି ଅନ୍ୟ ଜୀବଜନ୍ତୁ ପାଇଁ ଆତ୍ମାର ସାଇଜ ଅଛି। ଆତ୍ମାର କୌଣସି ସାଇଜ ନାହିଁ। ଆତ୍ମା ହଉଛି କଣ କରିବ? ମଣିଷ ଦେହରେ ଅଛି, ସେଇ ଆତ୍ମା ହାତୀ ଭିତରେ ଅଛି, ବାଘ ଭିତରେ ଅଛି ଏବଂ ସମସ୍ତ ଯୋଉ 84 ଲକ୍ଷ ପ୍ରାଣୀ ଅଛନ୍ତି ସାରା ସୃଷ୍ଟିରେ, ସମସ୍ତଙ୍କ ଭିତରେ ଅଛି। ଯାହାକୁ ଆମେ ଏଥିରେ ଯୋଉ ରକ୍ତ ପରୀକ୍ଷା କରୁଛୁ, ମାଇକ୍ରୋସ୍କୋପରେ ଯିଏ ଆମେ ଟେଷ୍ଟ କରୁଛେ, ତା ଭିତରେ ଯୋଉ ଛୋଟ ଛୋଟ ଯୋଉ ଜୀବାଣୁ ଦେଖାଯାଉଛନ୍ତି, ତା ଭିତରେ ବି ପରମାତ୍ମା ଅଛନ୍ତି। ତେଣୁ ଆପଣ ମନରେ ଭାବିବେ, ତା ଭିତରେ ପରମାତ୍ମା କୋଉଠି ଆସିଲେ? ଯଦି ତା ଭିତରେ ପରମାତ୍ମା, ସିଏ କେମିତି ବଞ୍ଚିଲା? ସିଏ କେମିତି ବଡ଼ ହଉଛି, ସୃଷ୍ଟି ହଉଛି, କଣ କରୁଛି? ମାନେ ଯେତେବେଳେ କୌଣସି ଦେହରେ କ୍ୟାନ୍ସର ହେଇଯାଉଛି, ସେ କ୍ୟାନ୍ସର କେମିତି ଏଠି ଜାଗାରେ ଅନ୍ୟ ଜାଗାକୁ ମାଡ଼ି ଯାଉଛି? କାହିଁକି ନା ତା ଭିତରେ ବି ଭଗବାନ ଅଛନ୍ତି। ତେଣୁକରି ଭଗବାନ ସଦା ତା ଭିତରେ ଅନୁମାନ। ତେଣୁକରି ଯେଉଁମାନେ ଜ୍ଞାନୀମାନେ, ପଣ୍ଡିତମାନେ, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଏ ଆତ୍ମା କଣ, ଏ ଆତ୍ମାର ରୂପ କଣ ଅଛି, ଆକାର କଣ ଅଛି? ଇଏ ଗୋଟେ ସୂକ୍ଷ୍ମ ଛୋଟ ଛୋଟ, ଯାହାକି ଜୀବାଣୁ ଆଖିରେ ଦେଖାଯାଏ ନାହିଁ, ଯାହାକୁ ମାଇକ୍ରୋସ୍କୋପରେ କେତେ ବଡ଼ ଆଧୁନିକ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ, ତା ଭିତରେ ମଧ୍ୟ ଭଗବାନଙ୍କର ସେଇ ଅଣୁ ଆତ୍ମା ମଧ୍ୟ ତା ଭିତରେ ପ୍ରବେଶ କରିଛି, ସିଏ ବି ବଞ୍ଚିକି ରହିଛି। ତେଣୁକରି ଏ କଥାକୁ କଣ କରନ୍ତି ବଡ଼ ବଡ଼ ଜ୍ଞାନୀମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ କେତେବେଳେ ଆଶ୍ଚର୍ଯ୍ୟ ଭାବରେ ତାକୁ ବର୍ଣ୍ଣନା କରନ୍ତି, ତାର କିଛି ଜାଣିପାରନ୍ତିନି। ଯେତେବେଳେ ସ୍ୱୟଂ ବ୍ରହ୍ମା ଯେତେବେଳେ ଭଗବାନଙ୍କର ନାଭି କମଳରୁ ସୃଷ୍ଟି ହେଲେ, ବ୍ରହ୍ମା ମଧ୍ୟ ନିଜକୁ ଜାଣିବା ପାରିଲେ ମୁଁ କିଏ ବୋଲି। ସିଏ କଣ କଲେ? ସେଇ ଯୋଉ ନାଭି ଯୋଉ କମଳ ବାଟେ କଣ କଲେ, ତଳକୁ ଗଲେ, ଉପରକୁ ତଳକୁ, ଏଇଭଳି ଭାବରେ ହଜାର ହଜାର ବର୍ଷ ବିତିଗଲା, ସେ ନିଜର ସ୍ଥିତି ନିଜେ କଣ ସେ ଜାଣିପାରିଲାନି। ତେଣୁକରି ଯଦି ସ୍ୱୟଂ ବ୍ରହ୍ମା ଯେ ସୃଷ୍ଟିର ପ୍ରଥମ ଦେବତା, ସିଏ ଜାଣିପାରୁନାହାନ୍ତି, ଆମେମାନେ ତାଙ୍କ ବିଷୟରେ କଣ ଜାଣିବା? ସେ ଆତ୍ମା ବିଷୟରେ ଆମେ କଣ ଜାଣିବା? ତେଣୁକରି ସେ ପରମାତ୍ମା ବିଷୟରେ ଆମେ କଣ ଜାଣିବା? ତେଣୁ ଭିତରେ ଆମ ଭିତରେ ସେ ସକ୍ଷମ ଭଗବାନଙ୍କୁ କୌଣସି ଜ୍ଞାନ ଚକ୍ଷୁରେ ତାଙ୍କୁ ଜାଣିପାରିବା। କେବଳ ତାଙ୍କୁ ଭାବରେ ଭକ୍ତିରେ ମଧ୍ୟ ଭଗବାନ ଧରା ଦିଅନ୍ତି। ତେଣୁକରି ସେଇ ଶ୍ରଦ୍ଧା ସେଇ ଭାବରେ ହିଁ ଭଗବାନ ହିଁ ଆସନ୍ତି। ତେଣୁକରି ଯଦି ମଣିଷ ଚାହିଁବ କୌଣସି ଜ୍ଞାନ ମାର୍ଗରେ ମୁଁ ଭଗବାନଙ୍କର ଜ୍ୟୋତିକୁ ଦର୍ଶନ କରିବି, ଯେହେତୁ ବ୍ରହ୍ମା ନିଜେ ଜାଣିପାରୁନାହାନ୍ତି ତାଙ୍କର ଉତ୍ପତ୍ତି କୋଉଠି ହେଲା, ତାଙ୍କୁ କିଏ ସୃଷ୍ଟି କଲା, ହଁ ସୋହମ କୋହମ ବ୍ରହ୍ମା ହଉଛନ୍ତି, ମୁଁ କିଏ ମୁଁ କିଏ ହଉଛନ୍ତି। ତେଣୁକରି ଆମେ ସାଧାରଣ ମନୁଷ୍ୟ ପ୍ରାଣୀ, ଏଇ ଛୋଟିଆ ଜୀବ, ଏଇ ଆମେ ମାନେ କେମିତି ଜାଣିବା ଯେ ଭଗବାନ ଆମେ ଆମର ଆତ୍ମା କୋଉଠି ଶରୀର ଭିତରେ ଅଛି? ସେଇଥିପାଇଁ ଭଗବାନ କହୁଛନ୍ତି ଏ ଆତ୍ମା ଏତେ ସୂକ୍ଷ୍ମ ଅଣୁସଦୃଶ୍ୟ ଯେ ଆକୁ ଜ୍ଞାନୀ ମାନେ ପଣ୍ଡିତ ମାନେ ଆକୁ ଆଶ୍ଚର୍ଯ୍ୟ ହେଇକି ଦେଖନ୍ତି, ଆଶ୍ଚର୍ଯ୍ୟ ହେଇକି ଶୁଣନ୍ତି ଏବଂ ଆଉ କଣ କରନ୍ତି ନା ତା ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହେଇକି ମଧ୍ୟ ବର୍ଣ୍ଣନା କରନ୍ତି। ଏ ଆତ୍ମା ଏତେ ସୂକ୍ଷ୍ମ। ଗୀତାରେ ମଧ୍ୟ ଭଗବାନ କହେ ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ପ୍ରାୟ ସବୁବେଳେ ଏଇ ଶ୍ଲୋକଟା ବୋଲେ, ବହୁତ ସୁନ୍ଦର ଶ୍ଲୋକ ଯେ ଭଗବାନ କଣ କରିବେ ସମସ୍ତଙ୍କ ଭିତରେ ଅତ୍ର ତତ୍ର ସବୁ ଜାଗାରେ ଭଗବାନଙ୍କର ବିଦ୍ୟମାନ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ହୃଦୟ ଭିତରେ ଭଗବାନଙ୍କ ସ୍ଥାନ ହେଲା ହୃଦୟ ଭିତରେ। ଦେଖନ୍ତୁ ଯଦି କିଏ ପଚାରିବେ ଥାଏ, ଭଗବାନ ସମସ୍ତଙ୍କର ଭିତରେ ଥାଆନ୍ତି। କାହିଁକିନା ଭଗବାନ ଏଠି ନିଜେ କହୁଛନ୍ତି ଈଶ୍ୱର ସର୍ବଭୂତାନ ହୃଦୟ ତିଷ୍ଠତି। ତେଣୁକରି ଏ ଆତ୍ମାକୁ ଏତେ ଜାଣିବା ଏତେ ସହଜ କଥା ନୁହେଁ। କେହି ତାକୁ ଆଶ୍ଚର୍ଯ୍ୟ କରି ଦେଖନ୍ତି, କିଏ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି, ତାକୁ ମଧ୍ୟ ଶୁଣନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା କଣ କରିବା, 30କୁ ଯିବା, 30। ଦେହି ନିତ୍ୟମଧ୍ୟେ ଦେହ ଭାରତ ତସ୍ମାତ୍ ସର୍ବାଣି ଭୂତାନି ଦେହି ନିତ୍ୟಂ ଦେହେ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱं ସଚେତୁମ୍ ଅର୍ହସି। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି ଅର୍ଥାତ୍ ଦେହି ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଧ କରାଯାଇ ପାରିବ ନାହିଁ। କାହାରି ପାଇଁ ଦୁଃଖ କରିବା ଆବଶ୍ୟକତା ନାହିଁ।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ଦେହୀ କୁହାଯାଏ, ସିଏ କଣ କରେ? ନିତ୍ୟ ସନାତନ। ଆମେ ଆଗରୁ ପଢିଲେ ନିତ୍ୟ ସନାତନ, ଶାଶ୍ୱତ ଏବଂ ଚିରନ୍ତନ। ବଦ୍ଧ ହବା ବଦ୍ଧ ସେ କରିପାରିବେ ନାହିଁ କି କୌଣସି ବଦ୍ଧର ସେ କାରଣ ହେଇପାରିବେ। କୌଣସି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କୌଣସି ଜଳ ନାହିଁ, ତାକୁ କେହି ହତ କରିପାରିବେନି। ତେଣୁକରି ଯାହା ଅଛନ୍ତି ତାକୁ କେହି ମାରିବାର ଶକ୍ତି କାହା ପାଖରେ ନାହିଁ। କେହି ସମସ୍ତଙ୍କ ଭିତରେ ଦେହୀ ରୂପେ ବିଦ୍ୟମାନ ଅଛି। ତେଣୁକରି ତୁମେ ଶରୀର କେବଳ ଯୋଉ ମରିଯାଉଛି ବୋଲି ଭାବୁଛ, ତେଣୁକରି ଆତ୍ମା ଏଠି ସବୁବେଳେ ଅମର ହେଇକି ଅଛି, ନିତ୍ୟ ନିରନ୍ତର ଶାଶ୍ୱତ ହେଇକି ଅଛି। ତୁମେ ତା ପାଇଁ ବ୍ୟତିବ୍ୟସ୍ତ ହୁଅ ନାହିଁ, ତୁମେ ଯୁଦ୍ଧ କର। ଏବଂ ତମ ଯୋଉ ଧର୍ମ ଯୁଦ୍ଧ ଆସିଛି, ଯେଉଁ ଯୁଦ୍ଧକୁ ତୁମେ ଏତେ ବ୍ୟାକୁଳ ହେଇକି ଥିଲ, ବର୍ଷ ବର୍ଷ ତପସ୍ୟା କରୁଥିଲ, ଏତେ ସାଧନା କରୁଥିଲ। ଅର୍ଜୁନ ଦେଖନ୍ତୁ, ଅର୍ଜୁନ ଏତେ ତପସ୍ୟା କରିଛନ୍ତି, ମହାଦେବକୁ ମଧ୍ୟ କଣ କରେ ଯୋଉ ଯୁଦ୍ଧରେ ପରାସ୍ତ କରି ପାଶୁପତ୍ର ଅସ୍ତ୍ର ସେ ଗ୍ରହଣ କରିଛନ୍ତି। ଏବଂ କଣ କଲେ ନା ସ୍ୱର୍ଗଲୋକକୁ ଯାଇ ତାଙ୍କର ପିତା ଯେ ଇନ୍ଦ୍ରଦେବ, ତାଙ୍କ ସହିତ ମଧ୍ୟ ପରାମର୍ଶ କରି ବହୁତ ସାଧନା କରି ସମସ୍ତ ଦେବାଦେବୀଙ୍କ ଠାରୁ ଅସ୍ତ୍ରଶସ୍ତ୍ର ପୁରା ସମ୍ପନ୍ନ ହେଇକି ଆସିଛନ୍ତି। କାହିଁକି? ସେ ଜାଣିଛନ୍ତି ଆଗକୁ ଏ ଯୁଦ୍ଧ ମୋତେ ଲଢ଼ିବାକୁ ପଡ଼ିବ। ଯେଉଁ ଅର୍ଜୁନ ଏଇ ଯୁଦ୍ଧକୁ କଣ ହଜାର ହଜାର ଶହେ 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 ବର୍ଷ ଧରି ଅପେକ୍ଷା କରିଥିଲା କି ସାଧନା କରୁଥିଲା, ମୁଁ କେମିତି ସମୟ ଆସିଯିବ, ଆମେ ସେ ଯୁଦ୍ଧରେ ଦଣ୍ଡାୟମାନ ହେବା। ଆଜି ତା ଭିତରେ ଏଇଭଳି ଭାବରେ କଣ କରୁଛି, ସ୍ୱଜନମାନଙ୍କ ପ୍ରତି ମୋହ ଜାଗ୍ରତ ହେଇଯାଇଛି। ଭଗବାନ ସେ ମୋହକୁ ଦୂର କରୁଛନ୍ତି। ଅର୍ଜୁନ ଭିତରେ ମୋହ କେବେ ଆସେନି। ଏ ସବୁ ଭଗବାନ କଣ କରୁଛନ୍ତି, ଜାଣି ଶୁଣି ସବୁ ଏତକ କାମ କରୁଛନ୍ତି, ଯାହାକି ଆଗାମୀ ମୁଁ କାଲି କହୁଥିଲି ନା, ଆଗାମୀ ଯୋଉ ପିଢ଼ି ଆସିବ, ଯୋଉ କଳିଯୁଗର ମାନବ ଆସିବ, ସେ କଳିଯୁଗର ମାନବକୁ ଭଗବାନ ଏଠି ଜ୍ଞାନ ଦଉଛନ୍ତି। ଏଠି ଅର୍ଜୁନ ଜ୍ଞାନ, ଅର୍ଜୁନକୁ କଣ କରୁଛନ୍ତି, ନିମିତ୍ତ ମାତ୍ର କରିଛନ୍ତି। ତା ଭିତରେ ଜିଷ୍ଟ କଥା ବୁଝନ୍ତୁ, ଭଗବାନ ଏଠି କଣ କରିଛନ୍ତି ନା ଅର୍ଜୁନକୁ ନିମିତ୍ତ ମାତ୍ରମ କରିଛନ୍ତି। ନିମିତ୍ତ ମାତ୍ରମ କରି ଆଗାମୀ ଯୋଉ ପିଢ଼ି, ଯୋଉ କଳିଯୁଗର ମାନବ ଆସିବ, ସେ କଳିଯୁଗର ମାନବ ଏତେ କଣ କରିବ, ଏତେ ଶାଳିତ ହେଇଯିବ, ଏତେ ଅଜ୍ଞାନୀ ହେଇପଡ଼ିବ, ନିଜର ବିବେକ ଶୂନ୍ୟ ହେଇଯିବ। ଭଗବାନ ସେଇଥିପାଇଁ ଭଗବାନ ହଉଛି ଶାସ୍ତ୍ର। ଏ ଶାସ୍ତ୍ର କୋଉଠି? ସ୍ୱୟଂ ଭଗବାନ ହିଁ ଶାସ୍ତ୍ର। ଭଗବାନ ଯାହା କୁହନ୍ତି ସେ ଶାସ୍ତ୍ର ହେଇଯାଏ। ତେଣୁକରି ଭଗବାନ ଏ ଶାସ୍ତ୍ର ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି, ଆମର ମାର୍ଗଦର୍ଶନ କରୁଛନ୍ତି। ଯୋଉ ଆଗାମୀ ପିଢ଼ି ଆସିବ ସିଏ କେମିତି ଉଦ୍ଧାର ହବ, ଭଗବାନ ବୋଲି କେମିତି ଜାଣିବ, ଈଶ୍ୱର ବୋଲି କେମିତି ଜାଣିବ, ଇଏ ହଉଛି ସେଇଆ ଜିନିଷ। ତେଣୁ ଅର୍ଜୁନକୁ ଭଗବାନ କହୁ, ତୁମେ ଯାହା ଯୋଉ ଶରୀର ବଦ୍ଧ ହେଇଯାଉଛି, ନଷ୍ଟ ହେଇଯାଉଛି, ତୁମେ ତା ପ୍ରତି ମୋହ କର ନାହିଁ, ତୁମେ ଆତ୍ମାକୁ ଦେଖ। ତୁମେ ଯୋଉ ଆମେ ସମସ୍ତେ ଏଇ ଯୋଉ ସାରା ସଂସାରରେ ସମସ୍ତେ ଆମେ ଶରୀର ପଛରେ ପାଗଳ ହେଇଛେ। ଯୋଉଦିନ ଆମେ ଆତ୍ମା ପଛରେ ପାଗଳ ହବ, ସେଦିନ ଆମର ଉଦ୍ଧାର ହେଇଯିବ। କାହିଁକିନା ଆମେ ନିଜର ବାସ୍ତବିକ ପରିଚୟ ଆମେ ନିଜେ ଜାଣୁନା। ସବୁବେଳେ ଆମେ ଭାବୁଛେ ନିଜକୁ ନିଜେ, ମୁଁ ଶରୀର, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ମୁଁ ଭଲ ଗଦିରେ ଶୋଇବା କଥା, ମୋତେ କୌଣସି କଷ୍ଟ ହେବା କଥା ନାହିଁ। ଏସବୁ ଶରୀରର ଲାଳସା। ଯେତେ ସ୍ନୋ ପାଉଡର ଲଗାଉଛେ, ସବୁ ଲଗାଉଛେ ଶରୀର ପାଇଁ ନା ଆଉ ଆତ୍ମା ପାଇଁ? ଆତ୍ମା ପାଇଁ କେବଳ ଭଗବାନଙ୍କର ନାମ। ତେଣୁକରି ଏ ଶରୀର ପ୍ରତି ମୋହ ଛାଡ଼ି ତୁମେ କଣ କର, ଯୁଦ୍ଧ କର, ଏ ଦୁଃଖ କର ନାହିଁ। ଯଦି ସ୍ୱଜନମାନେ ତୁମର ମରିଯିବେ, ତାପରେ ଦୁଃଖ ନ କରି ତୁମେ ଯୁଦ୍ଧ ଲଢ଼, ତୁମେ ଧର୍ମ ଯୁଦ୍ଧ କର। କାହିଁ? ତୁମେ ଜଣେ ଯୋଦ୍ଧା। ତେବେ ଚାଲନ୍ତୁ 31ତମ ଶ୍ଲୋକକୁ ଯିବା। ସ୍ୱଧର୍ମ ଅପି ଚାବେକ୍ଷಂ ନ ବିକମ୍ବିତୁମ୍ ଅର୍ହସି ଧର୍ମ କ୍ଷୟେନନ୍ୟା ନ ବିଦ୍ୟତେ। ସ୍ୱଧର୍ମ ଅପି ଚାବେକ୍ଷಂ ନ ବିକମ୍ ଅର୍ହସି ଧର୍ମାଦିଯୁଦ୍ଧାत् ଶ୍ରେୟୋऽନ୍ୟत् କ୍ଷତ୍ରିୟସ୍ୟ ନ ବିଦ୍ୟତେ। କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମ ଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଇଥିପାଇଁ ଏଥିରେ ତୁମେ ଅନ୍ୟମନସ୍କ ନ କରିବା ଆବଶ୍ୟକତା ଅଛି ଏବଂ ତୁମେ କଣ କରିବା, ଦ୍ୱିଧା ମଧ୍ୟ ନ କରିବା ଆବଶ୍ୟକତା ଅଛି। ମାନେ ଏଠି ଭଗବାନ କହୁଛନ୍ତି, ତୁମେ ଜଣେ କ୍ଷତ୍ରିୟ, ଜଣେ କ୍ଷତ୍ରିୟର ଧର୍ମ ହେଉଛି ସେ କଣ କରିବ ନା ଧର୍ମ ସପକ୍ଷରେ ସବୁବେଳେ ଯୁଦ୍ଧ କରିବ। ଯେମିତି ଆଜି ଆମର ଯୋଉ ଭାରତୀୟ ସୈନ୍ୟମାନେ କଣ କରୁଛନ୍ତି, ଚୀନର ପାଖରେ ବର୍ଡରରେ, ଭାରତୀୟ ବର୍ଡରରେ କଣ କରୁଛନ୍ତି, ଯାଇକି ଚୀନକୁ କଣ ସାମ୍ନା କରୁଛନ୍ତି, କେତେ ଦୁଃଖ କଷ୍ଟରେ କେତେ, ଏବଂ -40 ଡିଗ୍ରୀ ମଧ୍ୟ ସେମାନେ ଛିଡ଼ା ହେଇକି ତାଙ୍କର ଯେଉଁ ଧର୍ମ, ଯେଉଁ ସୈନ୍ୟର ଧର୍ମ ଅଛି, ଯେଉଁ କ୍ଷତ୍ରିୟର ଧର୍ମ ଅଛି, ତାକୁ ସେ କ'ଣ କରୁଛନ୍ତି? ପ୍ରତିପାଦନ କରୁଛନ୍ତି, ତାକୁ ଲିଭଉଛନ୍ତି। ଯେତେ କଷ୍ଟ ଯାଉ, ଶରୀର ମଧ୍ୟ ପ୍ରାଣ ଚାଲିଯାଏ, କିନ୍ତୁ ଧର୍ମରୁ ପଥ ଓହରିବନି। ସେ ଜାଣିଛନ୍ତି କେଉଁ ମୁହୂର୍ତ୍ତରେ ପ୍ରତିକ୍ଷଣରେ ଗୋଟେ ଚାଇନା ପଟୁ ଗୁଳି ଆସିବ କି ପାକିସ୍ତାନ ପଟୁ ଗୁଳି ଆସିବ, ଶରୀର ଚାଲିଯିବ, କିନ୍ତୁ ଧର୍ମପଥରୁ ଓହରିବା ନାହିଁ। ତେଣୁକରି ସିଏ କ'ଣ କରେ? ଦୃଢ଼ ଭାବରେ ସେଠି ତାଙ୍କର ଧର୍ମକୁ ପାଳନ କରୁଛନ୍ତି। ଏଠି ମଧ୍ୟ ଭଗବାନ ସେଇଟା କହୁଛନ୍ତି, ତୋ ଯେଉଁ ସ୍ୱଧର୍ମ, ଯାହାର ଯେଉଁ ଧର୍ମ ଅଛି, ଧର୍ମ ହେଲା ତାର ସ୍ୱଧର୍ମ ଯାହା ସେ ସେଇଆ କରିବା ଉଚିତ ଏବଂ ସ୍ୱଧର୍ମରେ କେବେ ବାହାରିବା କଥା ନାହିଁ। ଯେଉଁମାନେ ବୈଶ୍ୟ ଅଛନ୍ତି ସେମାନେ କ'ଣ କରିବେ? ବିଜନେସ୍ କରିବା କଥା। ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣଙ୍କ ଜନ୍ମ, ସେମାନେ ବେଦ କାଣ୍ଡ କର୍ମକାଣ୍ଡ କରିକି ଏବଂ ସେମାନେ ଭଗବାନଙ୍କୁ ଉପାସନା କରିବା ଉଚିତ। ଯେଉଁମାନେ କ୍ଷତ୍ରିୟ ଅଛନ୍ତି ସେମାନେ କ'ଣ କରିବେ? ଧର୍ମ ଯୁଦ୍ଧରେ ସହଯୋଗ କରି ଦେଶକୁ, ଜାତିକୁ, ସମାଜକୁ ରକ୍ଷା କରିବେ। ଯେଉଁ ଶୂଦ୍ର ରହିଲେ ସେମାନେ କ'ଣ କରିବେ? ଏଇ ତିନି ଜାତିର ସେବା କରିବେ, ଚାଷ କରିବେ, ଲୋକଙ୍କର ଖାଦ୍ୟ ବ୍ୟବସ୍ଥା କରିବେ, ସବୁ ପରିବେଶକୁ ଠିକ୍ ରଖିବେ। ତେଣୁକରି ସମସ୍ତଙ୍କ କିଛି ନା କିଛି ସମସ୍ତଙ୍କର କ'ଣ ଅଛି? ଧର୍ମ ଅଛି। ତ ଏଠି ଭଗବାନ କହୁଛନ୍ତି, ତୁମେ ଯେହେତୁ ଅର୍ଜୁନ କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ତ ତମର କ୍ଷତ୍ରିୟ କୂଳର ଧର୍ମ ହେଉଛି ତୁମେ ଧର୍ମ ଯୁଦ୍ଧରେ ଭାଗ ନେଇ ଏଠୁ ଓହରି ଯାଅନି ଏବଂ ତୁମର ଦୁର୍ବଳତାକୁ ତୁମେ ପ୍ରକାଶ କର ନାହିଁ। ସେଥିପାଇଁ କ'ଣ ହେଉଛି ମଙ୍ଗଳକର, ମାନେ ଭଗବାନ କହୁଛନ୍ତି ଆଠାରୁ ମଙ୍ଗଳକର ଆଜି କିଛି ନାହିଁ। ଯିଏ ପ୍ରକୃତ ଯୋଦ୍ଧା ଅଟେ ସେ ସବୁବେଳେ କ'ଣ ଅପେକ୍ଷା କରି ରହିଥାଏ, କେଉଁଦିନ ମୋ ଯେତିକି ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ମୁଁ କ'ଣ କରିବି, ଧର୍ମ ଯୁଦ୍ଧରେ ମୁଁ ତାକୁ ପ୍ରତିପାଦନ କରିବି। ତେଣୁ ତୁମେ ବାର ବାର ପାଇବ ନାହିଁ। ପୁଣି ଧର୍ମଯୁଦ୍ଧ, ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରେ ପୁଣି ନିଜେ ସ୍ୱୟଂ ଭଗବାନ ଏଠି ଆଦେଶ ଦେଉଛନ୍ତି। ଏଠି ଆଉ କିଏ ଆଦେଶ ଦେଉନି, ସ୍ୱୟଂ ଭଗବାନ ନିଜେ ଆଦେଶ ଦେଉଛନ୍ତି ଯେ ତୁମେ ଯୁଦ୍ଧ କର, ମୁଁ ଅଛି, ମୁଁ କହୁଛି କର। କାହିଁକିନା ଯେଉଁଠି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନ ଯାହା କହନ୍ତି ସିଏ ଶାସ୍ତ୍ର ହେଇଯାଏ ଏବଂ ଭଗବାନ ଯାହା ଭାବନ୍ତି ସିଏ କ'ଣ କରେ, ଜ୍ଞାନ ହେଇଯାଏ, ଭକ୍ତି ଶ୍ରଦ୍ଧା ହେଇଯାଏ। ତେଣୁ ଯେହେତୁ ଭଗବାନ ନିଜେ ଆଦେଶ କରୁଛନ୍ତି, ତେଣୁକରି ଏଠି ପଛଘୁଞ୍ଚା ଦେବାର କାରଣ ନାହିଁ। କାହିଁକିନା ଆମର ଏତେ ଜ୍ଞାନ ନେଇ, ଯେମିତି କହିଲେ ଭଗବାନଙ୍କୁ ଜାଣିବା, ସେ ଆତ୍ମାକୁ ଜାଣିବା, ଏତେ ଜ୍ଞାନ ଆମ ପାଖରେ କାହିଁ? ତେଣୁକରି ଯଦି ଭଗବାନଙ୍କର ଆଦେଶ ହେଉଛି, ତ ଆଉ ଯଦି ଗୁରୁଙ୍କର ଆଦେଶ ହେଲା, ଆପଣ କେବେ ଗୁରୁଙ୍କୁ ପ୍ରଶ୍ନ କରିବା କଥା, କାହିଁକି ନା ଗୁରୁ ହିଁ ଜାଣିଛନ୍ତି ତାର ମହତ୍ଵ କ'ଣ। ଯେହେତୁ ଭାବରେ ଭଗବାନ ଆଦେଶ କରୁଛନ୍ତି, ତ ଭଗବାନ ହିଁ ଜାଣିଛନ୍ତି ତା ଭିତରେ କ'ଣ ଗୂଢ଼ ତତ୍ତ୍ୱ ଅଛି, କ'ଣ ରହସ୍ୟ, ତାଙ୍କ ଇଚ୍ଛା କ'ଣ ଅଛି। ତେବେ ଚାଲନ୍ତୁ 32ତମ ଶ୍ଲୋକକୁ ଯିବା। ଯଦୃଚ୍ଛୟା ତପୋପନ୍ନଂ ସ୍ୱର୍ଗଦ୍ୱାରम् ଆବୃତಂ ସୁଖିନଂ କ୍ଷତ୍ରିୟଂ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶम्। ଯଦୃଚ୍ଛାୟ ଜପୋପର୍ଣ୍ଣಂ ସ୍ୱର୍ଗଦ୍ୱାରम् ଆବୃତಂ ସୁଖିନଂ କ୍ଷତ୍ରିୟ ପାର୍ଥ ଲଭନ୍ତେ ଯୁଦ୍ଧମ୍ ଈଦୃଶମ୍। ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଧର୍ମଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନେ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ହୁଅନ୍ତି ଅଟନ୍ତି। ଏଠି ଦେଖନ୍ତୁ ଭଗବାନ ବହୁତ ସୁନ୍ଦର କଥା, ଯେଉଁମାନେ କ୍ଷତ୍ରିୟ ଲୋକ ସେମାନେ କ'ଣ କରନ୍ତି, ଏ ସୁବିଧାକୁ ଅପେକ୍ଷା କରି ବା ଲାଳାୟିତ ଥାନ୍ତି, କେଉଁଦିନ ଆମକୁ ସୁଯୋଗ ମିଳିବ, କେଉଁଦିନ ଆମକୁ କ'ଣ କରିବ ସୁଯୋଗ ମିଳିବ, ଆମେ ଏଇ ଧର୍ମ କ୍ଷେତ୍ରରେ ଏବଂ ନିଜ ଯେଉଁ ଜୀବନକୁ, ନିଜ ଶରୀରକୁ କ'ଣ କରିବ, ରାଷ୍ଟ୍ର ପାଇଁ, ଧର୍ମ ପାଇଁ ଆମେ କ'ଣ କରିବୁ, ଉତ୍ସର୍ଗିତ କରିବୁ। ଇଏ ଜଣେ ଯୋଦ୍ଧାର କର୍ତ୍ତବ୍ୟ। ଆଉ ସେ ସୈନ୍ୟରେ ମଧ୍ୟ ସେଇଦିନ କର୍ତ୍ତବ୍ୟ ଯେଉଁଦିନ ସେ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ବଳିଦାନ କରିଦିଏ, ତାର ସର୍ବଶ୍ରେଷ୍ଠ ଅବଦାନ। ସିଏ କ'ଣ କରିବ, ନିଜ ଶରୀରକୁ, ନିଜ ଜୀବନକୁ କ'ଣ କରିବ, ପାଣି ଛଡ଼ି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସମାଜ ଲୋକ ପାଇଁ ବଳିଦାନ କରିଦିଏ। ତାଙ୍କର ବଳିଦାନ ପାଇଁ ଆମେ ତ ଆଜି ଘରେ ଶାନ୍ତିରେ ଶୋଉଛେ ନା। ଯଦି ସେମାନେ ବଳିଦାନ ନ କରନ୍ତେ, ଯଦି ଭୟଭୀତ ହୁଅନ୍ତେ, ସମସ୍ତ ଚାକିରି ଛାଡ଼ି, ତାଙ୍କର କର୍ମ ଧର୍ମ ଛାଡ଼ି ଆଜି ଘରେ ଶୁଅନ୍ତେ, ତାହେଲେ ଏ ଅବସ୍ଥା କ'ଣ ହୁଅନ୍ତା, ଏ ଦେଶର ଅବସ୍ଥା କ'ଣ ହୁଅନ୍ତା? ତେଣୁକରି ଅର୍ଜୁନ ମଧ୍ୟ ସେଇଭଳି ଭଗବାନ କହୁଛନ୍ତି, କ୍ଷତ୍ରିୟମାନେ କ'ଣ କରନ୍ତି, ଅପେକ୍ଷା କରି ରୁହନ୍ତି, ସୁବିଧାକୁ ସବୁବେଳେ ଖୋଜିଥାନ୍ତି, କେଉଁଦିନ ଧର୍ମଯୁଦ୍ଧ ହେବ, ଯାହାକି ମୋର ଯେଉଁ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ମୋ ସମସ୍ତ ସାମର୍ଥ୍ୟ ସେଥିରେ ଲଗେଇଦେବି, ନିଜ ଜି ଜାନ ଲଗେଇଦେବି ଏବଂ ନିଜକୁ ବଳିଦାନ ମଧ୍ୟ କରିଦେବି। ଯଦି ବଳିଦାନ କରି ସେଠି ଯଦି ମୋର ଯଦି ମୃତ୍ୟୁ ହେଇଗଲା ମଧ୍ୟ ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ତେଣୁକରି ଘରେ ବସି ବସି ଯଦି ଆମକୁ ବୁଢ଼ା ହେଇକି ମରିବା, ନର୍କକୁ ଯିବା। ଯଦି ଆମେ ଧର୍ମ ସହିତ ଯୋଡ଼ି ହେଇକି ମରିବା, ତେବେ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ 100%। ତେଣୁକରି ତୁମର କର୍ତ୍ତବ୍ୟ ହେଉଛି, ଭଗବାନ ତୁମର କର୍ତ୍ତବ୍ୟ ହେଉଛି, ତୁମେ କ'ଣ କର, ଏଠି ଯୋଦ୍ଧା ଭାବରେ ଯେତିକି ଶକ୍ତି ସାମର୍ଥ୍ୟ ଭଗବାନ ଦେଇଛନ୍ତି, ସେଇ ଶକ୍ତି ସାମର୍ଥ୍ୟ ତୁମେ ଏଠି ଧର୍ମ ଯୁଦ୍ଧରେ ତୁମର ଶକ୍ତି ପ୍ରତିପାଦନ କରିବା, ତୁମେ ଯୁଦ୍ଧ ଲଢ଼। ତେବେ ଚାଲନ୍ତୁ ଯିବା 33।
ଅଥ ଚେତ୍ୟମିମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପಂ ବାପ୍ସ୍ୟସି। ଅଥ ଚେତ୍ୟମିମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପಂ ଅବାପ୍ସ୍ୟସି। ଯଦି ତୁମେ ଏ ଧର୍ମ କ୍ଷେତ୍ରରେ ଯୁଦ୍ଧ ନ କର, ତାହେଲେ ତୁମେ ନିଶ୍ଚୟ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ ଯୋଗୁଁ ପାପ ହିଁ ଅର୍ଜନ କରିବ ଏବଂ ଏତଦ୍ୱାରା ତୁମର ଯୋଦ୍ଧା ହିସାବରେ ଯେଉଁ ଖ୍ୟାତି ଅଛି ସେତକ ମଧ୍ୟ ତୁମେ ହରାଇବ। ଏଠି ଭଗବାନ ଅର୍ଜୁନକୁ ସାବଧାନ କରିଦେଉଛନ୍ତି, ହେ ଅର୍ଜୁନ, ତୁମେ ଜଣେ ଯୋଦ୍ଧା, ତୁମେ ଜଣେ ବୀର, ତୁମେ ଜଣେ କ୍ଷତ୍ରିୟ, ଯଦି ତୁମେ ଏଥିରୁ ଓହରିଯିବ ତେବେ ହେବ, ତୁମେ ସ୍ୱର୍ଗର ଅଧିକାରୀ ହେବନି। କାହିଁକି? ତୁମର ଯେଉଁ ଦୁର୍ବଳତା ଅଛି, ତୁମେ ସ୍ୱଧର୍ମରୁ ଓହରିଗଲ, ତୁମ କର୍ତ୍ତବ୍ୟରୁ ଓହରିଗଲ। ଯଦି ଆମେ ରାସ୍ତାରେ ଯାଉଛେ, ଯଦି କାହା ପ୍ରତି କିଛି ଅନ୍ୟାୟ ହେଉଛି, ଯଦି କିଏ ଗୋଟେ ଆକ୍ସିଡେଣ୍ଟ ଲୋକ ପଡ଼ିଛି, ତାକୁ ଯଦି ଆମର ଧର୍ମ ହେଲା ତାକୁ ଉଠେଇକି ମେଡ଼ିକାଲ ନେଇ ତାର ସେବା ଶୁଶ୍ରୂଷା କରିବା। ଯଦି ଆମେ ସମସ୍ତେ ଏ କାମ ନ କରୁଛେ, ତାମାନେ ଆମେ ମାନବ ଧର୍ମରୁ ପ୍ରଥମରୁ ଆମେ ଓହରିଗଲେ। ଆମେ କ'ଣ କରିବା? ନର୍କଗାମୀ ହେବ। ସେ ଲୋକ ତ ପଡ଼ିଛି ପଡ଼ିଛି, କିଏ ତାକୁ ଉଠେଇବ? ଭାଇମାନେ, ଏ ସଂସାରରେ ବହୁତ କିଛି ଘଟଣା ଘଟୁଛି। ଯଦି କିଏ କୋଉଠି ସୁବିଧା ଅସୁବିଧାରେ ପଡ଼ିଛି, ଯଦି ଆମ ଆଖି ଆଗରେ ସାମ୍ନାରେ ଅନ୍ୟାୟ ହେଉଛି, ଆମେ ଦେଖୁଛେ, ଯଦି ଆମର ସାହାଯ୍ୟର ଆବଶ୍ୟକତା ଅଛି, ଯଦି ଆମେ ସେଠି ସାହାଯ୍ୟ ନ କରୁଛେ, ଓହରି ଯାଉଛେ, ତାହେଲେ ଆମେ ମଧ୍ୟ ନର୍କଗାମୀ ହେବା। କାହିଁକି? ମାନବର ଧର୍ମ ହେଉଛି କ'ଣ କରିବ? ଯଦି କିଏ ଅସହାୟ ଲୋକଟି ଅଛି କି କୌଣସି ଦରିଦ୍ର ଲୋକ ଅଛି, ଆମର ସାମର୍ଥ୍ୟ ଯେ ଆମେ ତାକୁ ସାହାଯ୍ୟ କରିପାରିବା, କିନ୍ତୁ ଆମେ ସେ ଜାଗାରେ କରୁନା। କାହିଁକି? ଆମର ସ୍ୱଧର୍ମରେ ଆମେ ଓହରି ଯାଉଛେ। ଏ ମାନବ ଜୀବନ ତ ମିଳିଛି ସେଇଥିପାଇଁ ଯେ ମାନବ ଶରୀର କ'ଣ ଅନ୍ୟର ଉପକାର ଆସିବା ପାଇଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କଥାର କହିବାର ତାତ୍ପର୍ଯ୍ୟ କ'ଣ ହେଲା? ମୋ ଜୀବନ ପଛେ ନର୍କରେ ପଡ଼େ, ମୁଁ ନର୍କରେ ପଡ଼େ, କିନ୍ତୁ ଏ ସାରା ସଂସାର ଜଗତ ଉଦ୍ଧାର ହେଉ, ଲୋକର ମଙ୍ଗଳ ହେଉ, ତେବେ ଯାଇ ଏ ଯେଉଁ ଶରୀର ଅଛି, ଶରୀର ଆପଣଙ୍କର ଜୀବନ ସାର୍ଥକ ହେବ। ସେଇଭଳି ଭାବରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯଦି ଏଠି ଯୁଦ୍ଧ ନ କରିବ ଓ ଯୁଦ୍ଧରୁ ଓହରିଯିବ, ତୁମର ଯେଉଁ ଯଶ କୀର୍ତ୍ତି ଅଛି, ମହାବୀର ଅର୍ଜୁନ, ସର୍ବଶ୍ରେଷ୍ଠ ଧନୁଧର, ମହାବଳୀ, ଏସବୁ ତମ କରିବ, ଲୋକ ତମକୁ କ'ଣ କରିବେ? ଛି ଚାଖର କଥା କହିବେ ଏବଂ ତୁମର କୀର୍ତ୍ତି ଅପଯଶ ସବୁ ନଷ୍ଟ ହେଇଯିବ। ତେଣୁକରି ଏଇଭଳି ଭାବରେ ସୁଯୋଗ ତୁମେ ହାତଛଡ଼ା କର ନାହିଁ, ତୁମେ ଯୁଦ୍ଧକୁ ଯୁଦ୍ଧ ରହ। ତୁମ ସମସ୍ତ ଖ୍ୟାତି ସମସ୍ତ ଦେଖନ୍ତୁ, ଗୋଟେ ଲୋକର ଯଦି ଯଶ ଯଦି ନଷ୍ଟ ହେଇଗଲା ନା, ଯଦି ସମ୍ମାନ ହାନି ହେଇଗଲା, କେତେ କଷ୍ଟ ପାଉଛି। ଆଉ ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଜୀବନରେ, ଯଦି କିଏ ଆପଣ କିଏ କ'ଣ କ'ଣ ଯଦି ଅପମାନ କରି କଥା କହିଦେଲା, ହୃଦୟ ବାଧିଲା କଥା କହିଛି, ଆପଣ କେତେ ଦୁଃଖ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ରାତିରେ ମଧ୍ୟ ଠିକ୍ସେ ଶୋଇପାରୁନି, କାହିଁକି? ଆପଣଙ୍କ ସମ୍ମାନ ହାନି ହେଇଗଲା, ଆପଣଙ୍କ ଯଶ କୀର୍ତ୍ତି ମଧ୍ୟ ନଷ୍ଟ ହେଇଗଲା। ତେଣୁକରି ଏଭଳି ଲୋକ ବଞ୍ଚିବା ଅପେକ୍ଷା ମଧ୍ୟ ମରିଯିବା ହିଁ ଭଲ। ଭଗବାନ କହୁ, ଯୋଉଠି ସମ୍ମାନ ନାହିଁ, ଯଶ ନାହିଁ, କୀର୍ତ୍ତି ନାହିଁ, ସେଭଳି ଲୋକ ବଞ୍ଚିବା ସହିତ ମଧ୍ୟ ଏବଂ ମୃତ୍ୟୁ ସହିତ ମଧ୍ୟ ସମାନ। ଖାଲି ଖାଇ ପିଇକି ମଧ୍ୟ ପଶୁତୁଲ୍ୟ ବଞ୍ଚିବ। ତେଣୁକରି ମଣିଷ ହେଇକି, ମଣିଷ ପଣିଆ ହେଇକି ସିଏ ବଞ୍ଚି ପାରିବ ନାହିଁ। ତେଣୁକରି ଭଗବାନ ଏଠି ଅର୍ଜୁନକୁ ବାରମ୍ବାର ବୁଝୁଛନ୍ତି, ତୁମେ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି, ତୁମର ନାଁ ଅଛି, ବିଶିଷ୍ଟ ବ୍ୟକ୍ତି ତୁମେ ଏବଂ ସର୍ବଶ୍ରେଷ୍ଠ ଧନୁଧର, ତୁମ ଯଶ କୀର୍ତ୍ତି ଅଛି। ଯେଉଁ ଅର୍ଜୁନର ଗାଣ୍ଡିବ ଗୋଟେ କ'ଣ ଟଙ୍କାରେ ଦେଲେ ଶତ୍ରୁପକ୍ଷ ଭୟରେ ତାଙ୍କ ଦେହ ଥରି ଉଠେ, ଆଜି ସେଇ ଅର୍ଜୁନ ଏ ଯୁଦ୍ଧକୁ ଡରୁଛି। କାହିଁକିନା ଅର୍ଜୁନ ବାରମ୍ବାର ଅପେକ୍ଷା କରେ ଯେ ଯୁଦ୍ଧ କୋଉଦିନ ହବ। ଆଜି ମଧ୍ୟ ସେଇ ସ୍ଥିତି ପଶିଯାଇଛି ଅର୍ଜୁନ ଭିତରେ, ସେହି ସ୍ୱଜନମାନଙ୍କର ମୋହ କାତର ଭାବ ଆସେ, ଯୋଉକି ବିଷାଦ ଭାବ ଆସିଛି। ଅର୍ଜୁନ ନିଜକୁ ଭୟାତୁର ଦେଖୁଛନ୍ତି ଏବଂ କୌଣସି ଆଗକୁ ଆର ଭଲ ବୋଲି ଅର୍ଜୁନ କେବେ ଭାବି ପାରୁନାହାନ୍ତି। ସେଥିପାଇଁ ସେ କ'ଣ କହୁଛନ୍ତି, ଯୁଦ୍ଧରୁ ଓହରି ଯିବାକୁ ଚାହୁଁଛନ୍ତି। 8:05 ହେଲାଣି, ପାଖାପାଖି ଆମର କାର୍ଯ୍ୟକ୍ରମ ଶେଷ ପକା ହେଲାଣି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା ନା ନେବା ଆଗକୁ? ଆପଣମାନେ କ'ଣ ଚାହୁଁଛନ୍ତି? ମୋ ପାଖରେ ସମୟ ଅଛି, ଆପଣଙ୍କ ପାଖରେ ସମୟ ଅଛି ତ? ତେଣୁକରି ଆମ ପ୍ରତ୍ୟେକ ଦିନ ଯେଉଁ 7:30ରୁ 8ଟା ବାଜେ, ଆଜି ପାଖାପାଖି 8:05 ହେଇସାରିଲା। ଚାଲନ୍ତୁ ଆଉ ଗୋଟେ। ଅକୀର୍ତ୍ତିଂ ଚାପି ଭୂତାନି ତେ ସମ୍ଭାବିତସ୍ୟ ଚାକୀର୍ତ୍ତି ମରଣାଦି ଅତି। ଅକୀର୍ତ୍ତିଂ ଚାପି ଭୂତାନି ସମ୍ଭାବ କୀର୍ତି ମରଣାଦି ଅତିରୁଚ୍ୟତେ। କରିବେ ଲୋକମାନେ ବରାବର ତୁମର କଳଙ୍କ ରଚନା କରିବେ। ଯେଉଁମାନେ ବରାବର ସମ୍ମାନ ଲାଭ କରି ଆସୁଛନ୍ତି, ତା ପକ୍ଷରେ ଅପଯଶ ବା ନିନ୍ଦା ମରଣରୁ ମଧ୍ୟ ବଳି ପଡ଼ିବ। ଯେଉଁ କଥା ମୁଁ ଆଗରୁ କହୁଥିଲି, ଯଦି ଜଣେ ତାକୁ ଯଦି ସାଧାରଣ ଖାଲି ଅପମାନ କରିଦିଏ ନା, ଏବଂ ତାର ମୃତ୍ୟୁ ସହିତ ସମ୍ମାନ ହେଇଯାଏ। ଗୋଟେ ଦୁଷ୍ଟ ଲୋକକୁ ତାକୁ ମୃତ୍ୟୁଦଣ୍ଡ ଦବା ଯାହା, ଗୋଟେ ଜ୍ଞାନୀ ଲୋକ ଗୋଟେ ତାକୁ ସମାନ ହେଇଗଲା। ଏ ଶାସ୍ତ୍ର ନୀତି। ତେଣୁକରି ଭଗବାନ ସହିତ ଅର୍ଜୁନ କହୁଛନ୍ତି, ତୁମର ଯେତେ ଯଶ ଲୋକ ତାଙ୍କର କଳଙ୍କ, ସବୁ ଲୋକଙ୍କର କଣ କରିବେ? ତମର କଳଙ୍କ ରଚନା କରିବେ, ତୁମକୁ ଥଟ୍ଟା ପରିହାସ କରିବେ, ତୁମର ମଜାକ ଉଡ଼େଇବେ। ହେ ଦେଖ, ଅର୍ଜୁନ କଣ କଲା? ଡରିକି ଯୁଦ୍ଧ ନିଜକୁ ମୃତ୍ୟୁ ମୁଖରୁ ରକ୍ଷା କରି ଅର୍ଜୁନ ଚଳାଇ ଆସିଲା। ଲୋକ ଏଇଭଳି ଭାବରେ ତୁମର ଅପଯଶ କହିବେ, ତୁମର କଣ କରିବେ? ନିନ୍ଦା କରିବେ। ଏଇ ଯୋଉ ନିନ୍ଦା ଅପଯଶ ହବ, ତୁମର ଅକୀର୍ତ୍ତି ଯୋଉ କୀର୍ତ୍ତି ନାଶ ହବ, ଇଏ କଣ ହବ ନା ମରଣ ଠାରୁ ମଧ୍ୟ ବଳିଯିବ। ମାନେ ମରିଲେ ଯେ ଯେତିକି କଷ୍ଟ ନ ହବ, ଏ ନିନ୍ଦା ଅପଯଶ ଏବଂ ଏଇ ଯୋଉ କଷ୍ଟ, ଦୁଃଖ କଷ୍ଟ, ଆହୁରି ଯନ୍ତ୍ରଣା ବହୁତ ହବ। ତୁମେ କଣ କରିବ, ଦେଖିପାରିବନି। ବାସ୍ତବିକ କଥା, ଯଦି ଜଣେ ଜ୍ଞାନୀ କେବେ ଜୀବନରେ ଭୁଲ କରେ ନା, ତାକୁ ଛୋଟିଆ ଅପମାନ ହେଇଯାଏ, ତାର ଯଶ କୀର୍ତ୍ତି ନଷ୍ଟ ହେଇଯାଏ ଏବଂ ସିଏ କଣ କରିବେ, ମାନେ ଏତେ ଦୁଃଖ ଯନ୍ତ୍ରଣା ଭୋଗେ ଏବଂ କଣ କରିବେ, ତାର ଯନ୍ତ୍ରଣାଟା ମୃତ୍ୟୁ ସହିତ ମଧ୍ୟ ସମାନ ହେଇଯାଏ। ଏଠି ଭଗବାନ କହୁଛନ୍ତି। ତେଣୁକରି ଭଗବାନଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ତୁମେ ତୁମର ଲାଇଫରେ, ଜୀବନରେ ଏମିତି କିଛି ଭୁଲ କାମ ନ କର ଯାହାକି ତୁମର ଯଶ କୀର୍ତ୍ତି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କିନ୍ତୁ ବଡ଼ ଦୁଃଖର କଥା, ଆଜିକାରେ ଯେଉଁମାନେ ଆମେ ତାକୁ ଆଇକନ୍ ଭାବୁଛୁ, ଯେଉଁମାନେ କଣ କରିବେ, ସମାନ ବିଶେଷ ବ୍ୟକ୍ତି ଅଛନ୍ତି, ସେମାନେ ସବୁଠୁ ଘୃଣୀୟ କାମ କରନ୍ତି। ଆପଣ ନିଜେ ଦେଖନ୍ତୁ, ଟିଭିରେ ଦେଖାଉଥିବ, ଫିଲ୍ମ ଜଗତ ଦେଖନ୍ତୁ, ସମସ୍ତେ କଣ କରୁଛନ୍ତି? ନିଶାଗ୍ରସ୍ତ। ଯାହାକୁ ଆମର ଯୋଉ ପିଢ଼ି ମାନେ ତାଙ୍କୁ ଆଇକନ୍ ଭାବୁଛନ୍ତି, ତାଙ୍କୁ ଆଦର୍ଶ ଭାବୁଛନ୍ତି, କାହା ଜୀବନରେ ଇଏ ମୋର ଜୀବନର ଆଦର୍ଶ, ଆ ପଥରେ ମୁଁ ଚାଲିବି, ସେମାନେ ସବୁ ଡ୍ରଗ୍ସ ନେଉଛନ୍ତି, ସମସ୍ତ ମାନେ ଦୁର୍ଗୁଣ କାମ କରୁଛନ୍ତି, ସମସ୍ତ ତମଗୁଣୀ କାମରେ ସମସ୍ତେ ଲିପ୍ତ। ତେଣୁକରି ଏଭଳି ଲୋକ ଯଦି ସମାଜରେ ରହିବେ, ସମାଜ ଆଗକୁ କେମିତି ଯିବ? ସମାଜ ତ ସେଇ ବ୍ୟକ୍ତି ଅନୁସରଣ କରିବା ନା। ଯୋଉ ବ୍ୟକ୍ତି ଉପରେ ରହିବ, ତାକୁ ତା ପଛରେ ଶହ ଶହ ଲୋକ ତାକୁ ଅନୁସରଣ କରି ତାକୁ ହିଁ ଗତି କରନ୍ତି। ମହାଜନେ ସେ ପନ୍ଥାସ ମାନେ ମହାଜନ ରହିଲେ, ଯେଉଁମାନେ ବିଶେଷ ରହିଲେ, ତାଙ୍କୁ ତାଙ୍କର ଚରିତ୍ରକୁ, ତାଙ୍କର ଗୁଣକୁ କଣ କରି ସାଧାରଣ ଲୋକ ଫଲୋ କରି ତାଙ୍କ ଗତିପଥରେ ଚାଲିବେ। ଯଦି ସେ ମହାନ ବ୍ୟକ୍ତି, ସେ ଯେଉଁ ବିଶିଷ୍ଟ ବ୍ୟକ୍ତି ଯାହାକୁ ଆମେ ସମ୍ମାନ ଦଉଛୁ ଏବଂ ଯାହାକୁ ଦେଖିବା ପାଇଁ ପାଗଳ ଭଳି ଆମେ ହଉଛୁ, ଯଦି ସେମାନେ ଏଇଭଳି ଭାବରେ ବିଷାଦଗ୍ରସ୍ତ ହେବେ ଏବଂ ଡ୍ରଗ୍ସ ଗ୍ରସ୍ତ ହେବେ ଏବଂ କଣ କରିବେ, ନିଜର ବ୍ୟଭିଚାରରେ ଗ୍ରସ୍ତ ହେବେ, ସେମାନଙ୍କୁ ଆପଣ କଣ ଶିକ୍ଷା କରିବେ? ସେମାନଙ୍କ ସମାଜର ଅବଦାନ କଣ ରହିବ? ଯାହାକି ଏଠି ଯୋଉ ଭଗବାନ ଯୋଉ କଥା କହିଛନ୍ତି ଦ୍ୱାପର ଯୁଗରୁ 5000 ବର୍ଷ ତଳରୁ, ଆଜି ତାହା ଦେଖନ୍ତୁ ସାକ୍ଷାତ ଆଜି ସେୟା ଘଟି ଯାଉଛି ସମାଜରେ। ଯାହାକୁ ନିଅନ୍ତୁ, ଯେଡ଼େ ଯେଡ଼େ ବାବା ବି ନିଅନ୍ତୁ, ଯେଡ଼େ ଯେଡ଼େ ବିଶିଷ୍ଟ ବ୍ୟକ୍ତି ନିଅନ୍ତୁ, କଳାକାର ନିଅନ୍ତୁ ଏବଂ ଯୋଉ ସମାଜରେ ବିଶିଷ୍ଟ ବ୍ୟକ୍ତି ନିଅନ୍ତୁ, ସମସ୍ତଙ୍କର ଚରିତ୍ରଗତ ଦୋଷ ରହୁଛି। ସେମାନେ କଣ କରିବେ, ସମସ୍ତେ ତମ ଗୁଣରେ ଲିପ୍ତ। ବାହାରୁ କଣ କରୁ, ବାହାରକୁ ବହୁତ ସୁନ୍ଦର, ବହୁତ ବିଶିଷ୍ଟ ବ୍ୟକ୍ତି, ବହୁତ ସମ୍ମାନ ବ୍ୟକ୍ତି, କିନ୍ତୁ ତାଙ୍କର କଣ କରିବେ, ଆଚରଣରେ କିଛି ନାହିଁ, ତାଙ୍କର ଆଚରଣରେ କିଛି ନାହିଁ। ଏବେ ଯୋଉ ଟିଭିରେ ଦେଖୁଥିଲା ଗୋଟେ ପୋଲିସ ବାବୁ, ମାନେ ପୋଲିସ ବାବୁ, ପୋଲିସର ଡିସିପି ଅଛନ୍ତି, ତାଙ୍କ ସ୍ତ୍ରୀକି ମଧ୍ୟ ସେ ତାଙ୍କ ଘର ଭିତରେ ବାଡ଼ଉଛନ୍ତି। ତେଣୁକରି ଯିଏ ଆଇନରେ ରକ୍ଷକ ଅଛି, ଯିଏ ଆଇନ ଲୋକଙ୍କୁ ଯାହାକୁ ରକ୍ଷା ଦେବାକୁ ତାକୁ ସେ ବର୍ଦ୍ଦି ଦିଆଯାଇଛି, ସିଏ ମଧ୍ୟ ତାର କଣ କରୁଛି, ଅସଦ ଉପଯୋଗ କରୁଛି। ତେଣୁକରି ଆପଣ କାହାକୁ ଭାବିବେ ଆଦର୍ଶ, କାହାକୁ ଭାବିବେ, କିଏ ଆପଣଙ୍କ ଆଦର୍ଶ ହବ? ଯାହାକୁ ଆଦର୍ଶ ଭାବୁଛନ୍ତି ସିଏ ଆପଣଙ୍କର କଳଙ୍କିତ ହେଇଯାଉଛି। ତେଣୁକରି ଏଭଳି ସମାଜରେ କେବଳ ଏଇ ଶ୍ରୀମଦ୍ ଭଗବତ ଗୀତା ହିଁ ଆପଣଙ୍କ ଆଦର୍ଶ ହେଇପାରିବ। ଏ ସମସ୍ତ କଳଙ୍କ ବିହୀନ, ସମସ୍ତ ଯଶ କୀର୍ତ୍ତିରେ ପରିପୂର୍ଣ୍ଣ। ଆପଣ ଯଦି ଥରେ ୟାକୁ ପାଠ କରିବେ, ଆପଣଙ୍କର ଜୀବନ ପରିପୂର୍ଣ୍ଣ ହେଇଯିବ ଏବଂ ଆପଣଙ୍କ ମାର୍ଗ ପ୍ରଶସ୍ତ ହେଇଯିବ। କାହିଁକିନା ଏଇ ସ୍ୱୟଂ ଭଗବାନ, ଇଏ କୌଣସି ବ୍ୟକ୍ତି ବିଶେଷ ନୁହଁ କି କାହା ଜୀବନରେ କଳଙ୍କିତ ଅଛି, କାହାର ଚରିତ୍ର ଦୋଷ ଅଛି, କାହାର କୀର୍ତ୍ତି ନାହିଁ, ଯଶ ନାହିଁ। ଏଥିରେ ସମସ୍ତ ଯଶ, କୀର୍ତ୍ତି, ରସ ଏବଂ ସମସ୍ତ ରସ ସବୁ ଭାବରେ ପରିପୂର୍ଣ୍ଣ ହେଇଛି। ତେଣୁକରି ସମସ୍ତେ ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଆଦର କରିବା, ଶ୍ରଦ୍ଧା କରିବା, ଆ ଭିତରେ ଗମିଯିବା, ଆ ଭିତରେ ଡୁବିଯିବା, ତେବେ ଜୀବନ ଆମର ସାର୍ଥକ ହେଇଯିବ। ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ନିଶ୍ଚିତ ଉଦ୍ଧାର ପାଇବା। ଏ ସମାଜ ଗୋଟେ ଭଲ ବ୍ୟକ୍ତି ତ ଆମେ ଆଟଲିଷ୍ଟ ବଞ୍ଚିପାରିବା। ଆପଣ କ'ଣ ଉଦ୍ଧାର ହେବ କ'ଣ ନାହିଁ ଆମେ କେହି ଜାଣିନେ, କିନ୍ତୁ ସମାଜରେ ଜଣେ ଭଲ ବ୍ୟକ୍ତି, ଭଲ ଲୋକରେ ଆମେ ଗଣିତ ହେଇପାରିବା। ତେଣୁକରି ସମୟ ହେଇଗଲାଣି, 8ଟା 10 ପାଖ ହେଇଗଲାଣି। ଆଜିର କାର୍ଯ୍ୟ ଏଇଠି ରଖିବା।
35ତମ ଶ୍ଲୋକକୁ କାଲିଠାରୁ ଆମେ ଆରମ୍ଭ କରିବା। ସମସ୍ତେ ସେଇ 7:30 ସମୟରେ ଆସିକି ମୋ ସହିତ ମିଶିବେ। ତେଣୁକରି ଯିବା ପୂର୍ବରୁ ଗୋଟିଏ ଛୋଟିଆ ଭଜନ, ଗୋଟେ ପଦ ଗାଇ ଆଜିରେ ଆଜି ଶେଷ କରିବା। ମହାବାହୁ ଜଗତ ଉଦ୍ଧାର ହେଉ, ମହାବାହୁ ଜଗତ ଉଦ୍ଧାର ହେଉ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଏ ଜଣାଉ, ମାଗିବି କି ଅବା, ମହାବାହୁ ମାଗିବି କି ଅବା। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥ। ମୋର ଏତେ ଭଲ ଭଲ ଭଜନ ମୁଁ ବୋଲିପାରେ ନାହିଁ, ଖାଲି ଆପଣମାନଙ୍କ କଥାକୁ ରକ୍ଷା କରିବା ପାଇଁ ଯାହାକି ଟିକେ ମଝିରେ ମଝିରେ ଟିକେ ବୋଲିବା କଥା। ତେବେ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଏଇଠି ଆମେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଗୋଟେ ଶ୍ଲୋକ ବଢ଼ିଆ ସାରିଦେବା। ଅଗ୍ରେ କରୁଣା ମଧ୍ୟେ ପାଣ୍ଡବାନଂ ଦୁଃଶାସନେନ ହୃତବସ୍ତ୍ରକେଶಂ କୃଷ୍ଣ ତଦର୍କୋ ସଦନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତୁ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। बोले श्री वृंदावन बिहारी लाल की जय, श्री राधा की, कृष्ण भगवान की जय, श्रीमद् भगवत गीता की जय, सच्चिदानंद भगवान की, जगन्नाथ स्वामी की, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, सियावर रामचंद्र की जय, श्री हनुमंत महाराज की जय। जय जय श्री राधे, जय जय श्री राधे, जय जय श्री राधे।